ଯାଇ କିଣୁଥିନି ଆଳୁ ଆଉ ସର୍ଫ ଆଉ କୁରକୁରି ସବୁ କିଣୁଥିନି ଛୁଆଙ୍କର। ସିଏ ଆସିକି ସଫଲ ଖାଇଲେ, ଚକୋଲେଟ୍ ଖାଇଲେ, ଖାଇକି ନେଇକି ପଛରେ ଫେର ପଳେଇଲେ। ଫେର ଆଉ ଥରେ ଆସିକି ଚକୋଲେଟ୍ ନେଲେ, ନେଇ ନଉ ମୋ ପଛପଟରୁ ଚେନ୍ଟାକୁ ଧରିକି ଦୌଡ଼ିକି ପଳେଇଲେ।
ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଲୁଟେରା ଦୌଡ଼ି ଯାଉଥିଲା, ଆଉ ମହିଳା ଗୋଡେଇ ଗୋଡେଇ ଧରିଛନ୍ତି ଲୁଟେରାକୁ। ସ୍ଥାନୀୟ ଲୋକମାନେ ଲୁଟେରାକୁ ନିସ୍ତୁକ ମାଡ଼ ବି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଟେକଚନ୍ଦ୍ରପୁର ଗ୍ରାମର ଜଣେ ମହିଳାଙ୍କ ବେକରୁ ଜଣେ ଯୁବକ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଉଥିବା ବେଳେ ଲୁଟେରା ସ୍କୁଟି ପଛରେ ଗୋଡେଇ ଗୋଡେଇ ଲୁଟେରାକୁ ଧରିଥିଲେ ମହିଳା ଜଣକ। ଗାଁର ଲୋକମାନେ ଲୁଟେରାକୁ ଏହାପରେ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ବି ଦେଇଛନ୍ତି। ଟେକଚନ୍ଦନପୁର ଗ୍ରାମର ଭାନୁମତି ତିଆଡ଼ି ଦୋକାନରୁ ଫେରୁଥିବା ବେଳେ ଖଇରା ଥାନା ନନ୍ଦୁରୁ ଗ୍ରାମର ଅଶୋକ ଦାସ ଏକ ସ୍କୁଟିରେ ଆସି ଭାନୁମତିଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ପଳାଇ ଯାଉଥିଲା। ଭାନୁମତି ସ୍କୁଟି ପଛରେ ଗୋଡେଇ ଲୁଟେରାକୁ ଧରି ତା ସ୍କୁଟି ଚାବି କାଟି ଛଡ଼େଇ ଆଣିଥିଲେ। ଆଉ ଏହାପରେ ସ୍ଥାନୀୟ ଲୋକ ଲୁଟେରା ଅଶୋକକୁ ଧରି ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରା ଅଶୋକକୁ ଉଦ୍ଧାର କରି ଥାନାକୁ ଆଣି ପଚରା ଉଚରା ଜାରି ରଖିଛନ୍ତି। ଆଉ ଅନ୍ୟପଟେ ଯୁବକଠାରୁ ସ୍କୁଟି ଆଉ ସୁନା ଚେନ୍କୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ସୋରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।